ଏବେ ଏବେ ଆସିଲା ବଡ଼ ଖବର। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତର ରୂପ ନେଇପାରେ। ଗୋପାଳପୁର ବନ୍ଦରଠାରୁ ପାଖାପାଖି 40 କିଲୋମିଟର ଦୂରରେ ଏହା ସୃଷ୍ଟି ହୋଇଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ ଏବଂ ଏହା ସହ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆରବ ମହାସାଗରରେ। ଏକାଥରକେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆରବ ମହାସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହାର ପ୍ରଭାବ ଓଡ଼ିଶାକୁ ପଡ଼ିବ ନାହିଁ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଲାଣି। ଦର୍ଶକ ବନ୍ଧୁ, ଆଜିଠାରୁ ବର୍ଷା ଆରମ୍ଭ ହେବ, ସେଥିପାଇଁ ପାଖାପାଖି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପାଖାପାଖି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଅଧିକ ସମ୍ଭାବନା ଅଛି, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିଛି। ଆଜି ପବନର ବେଗ 40ରୁ 50 କିଲୋମିଟର ରହିବ। ଆସନ୍ତାକାଲି ପବନର ବେଗ ବୃଦ୍ଧି ପାଇବ ଏବଂ ହାଲକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଦର୍ଶକ ବନ୍ଧୁ, କୁହାଯାଉଛି କି ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତର ରୂପ ନେବ, ପରେ ପରେ ଗଭୀର ଅବପାତର ମଧ୍ୟ ରୂପ ନେଇପାରେ। ଗଭୀର ଅବପାତର ଅର୍ଥ ବାତ୍ୟାର ପୂର୍ବ ଅବସ୍ଥା। ଯଦି ଏହି ଲଘୁଚାପ ଗଭୀର ଅବପାତର ରୂପ ନିଏ, ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ପାଖାପାଖି 80ରୁ 90 କିଲୋମିଟର ରହିବ। ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଥାନ୍ତା, ଯାହାର ନାମ ରହିଥାନ୍ତା ଜାୱାଦ। ଜିଏଫ୍ଏସ୍ କହିଥିଲା ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ। ଏହା ସହ ୱିଣ୍ଡି ମଧ୍ୟ କହିଥିଲା ଏହା ଏକ ବାତ୍ୟାରେ ପରିଣତ ହେବ, କିନ୍ତୁ ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଏହାର ଅବଶିଷ୍ଟାଂଶ ଆସି ଏହି ଲଘୁଚାପ କ୍ଷେତ୍ରରେ ମିଶିବାରୁ ଏହା ଦୁର୍ବଳ ହୋଇଗଲା। କିନ୍ତୁ ପଛକୁ ଯେଉଁ କୁମ୍ପାସ ବାତ୍ୟାର ଅବଶିଷ୍ଟାଂଶ ଆସୁଛି, ଯଦି ଏହା ଆସନ୍ତାକାଲି ସୁଦ୍ଧା ଆସି ମିଶିଯାଏ, ତାହେଲେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କୌଣସି ନିର୍ଦ୍ଦିଷ୍ଟ କହିହେବନି ଏହା ଅବପାତ କିମ୍ବା ଗଭୀର ଅବପାତକୁ ଯିବ ନା ନାହିଁ, ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ଏହାର ସ୍ପଷ୍ଟ ଚିତ୍ର ଆସିବା ପରେ ଜଣାପଡ଼ିବ। ପ୍ରାଥମିକ ଆକଳନ ଅନୁସାରେ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ, ପବନର ବେଗ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଯେଉଁ ଜିଲ୍ଲାରେ ଭଲ ବର୍ଷା ହେବ, ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ପବନର ବେଗ ଟିକେ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।